ଏକ ନୂତନ ପରିପାଟୀ, ଏକ ନୂତନ କଳେବର ଭାବେ ଆଜି ଆତ୍ମପ୍ରକାଶ କରୁଛି ଆମ ଏଇ ଜନ୍ମ ମାଟି ସୁଆଣ୍ଡୋ, ଯେଉଁଠି ଜନ୍ମ ନେଇଥିଲେ ଆମର ପୂର୍ବଜ ଉତ୍କଳମଣି ଗୋପବନ୍ଧୁ ଦାସ, ପୁଣ୍ୟଶ୍ଲୋକ ଗୋପବନ୍ଧୁ ଦାସ, ସାରସ୍ୱତ ସାଧକ ଗୋପବନ୍ଧୁ ଦାସ, ଜାତୀୟତାବାଦୀ ଚେତନା, ମାନବବାଦୀ ଚେତନାର ଉଜ୍ଜ୍ୱଳ ପ୍ରତିଭୂ ଏବଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଆକାଶରେ ଯେ ଏକ ଉଜ୍ଜ୍ୱଳ ମାର୍ତ୍ତଣ୍ଡ ଭାବେ ପ୍ରକାଶ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏ ପୀଠର ଗରିମା ଏବଂ ଏ ପୀଠର କହି ରଖିବୁ, ମଞ୍ଚରେ ଉପସ୍ଥିତ ରହିବେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେଇ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯାନଟି ସେଇ ଲୋକେଶ୍ୱର ମନ୍ଦିର ଆଡ଼କୁ ଯାଉଛି ଏବଂ କାରକେଡରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଚକିତ କରୁଛି ଏବଂ ବିଶ୍ୱ ପର୍ଯ୍ୟଟନର ଏହା ଏକ ଅନନ୍ୟ କୀର୍ତ୍ତିସ୍ତମ୍ଭ ଭାବରେ ଏ ମାଟିରେ ଏକ ରହିଛି। ତାହା ନିଶ୍ଚିତ ରୂପେ ଏ ମାଟିକୁ ଆସୁଥିବା ପ୍ରତିଟି ମଣିଷଙ୍କୁ କିଛି ଭିନ୍ନ ଅନୁଭବ ଦେବ ଏବଂ ଗୋପବନ୍ଧୁଙ୍କର ଏ ଜାତିର ସେ କୃତବିଦ୍ୟ ସନ୍ତାନମାନଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ କିଭଳି ଭାବରେ ଯତ୍ନଶୀଳ ଉଦ୍ୟମ ହୋଇପାରେ, ତାର ସଫଳତାର ବୟାନ କରୁଛି ଏହି ପୀଠ, ଏହି ବାଟିକା, ଏହି ଗୋପବନ୍ଧୁ ସଂଗ୍ରହାଳୟ, ଯାହାକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ପର୍ଦ୍ଦା ମାଧ୍ୟମରେ। ଆମେ ସେ ବିଶେଷ ମୁହୂର୍ତ୍ତ ପାଇଁ ଅପେକ୍ଷା ରଖିଛେ, ଯେଉଁଠି ପୂର୍ଣ୍ଣ ଅବୟବର ଆନୁଷ୍ଠାନିକ ଲୋକାର୍ପଣ ହେବ, ଆନୁଷ୍ଠାନିକ। ଆପଣମାନେ ଜୋରଦାର କରତାଳି ଦେଇ ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବେ। ପୂର୍ଣ୍ଣ ଅବୟବ, ଯାହା ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ବହନ କରୁଛି, ତାର
ସମସ୍ତଙ୍କ ହାତରେ ଜୋରଦାର କରତାଳି, ଏକ ସୁନ୍ଦର ହୁଳହୁଳି ସମସ୍ତଙ୍କ ଠାରୁ ମୁଁ ଆଶା ରଖିବି।
ଆପଣମାନେ ଏରିଆଲ ଭ୍ୟୁ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଏ ସ୍ଥାନ, କିଭଳି ଏ ପରିମଣ୍ଡଳଟି ବେଶ ଆକର୍ଷଣୀୟ ହୋଇଛି ଏବଂ ଏହା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ସ୍ୱତନ୍ତ୍ର ସ୍ଥାନ ଭାବରେ ସୂଚିତ ହୋଇଛି, ନିରୂପିତ ହୋଇଛି ଏବଂ ଓଡ଼ିଶାର ପର୍ଯ୍ୟଟନର ଗୌରବକୁ ଏହା ଆହୁରି ମଧ୍ୟ ସମୃଦ୍ଧ କରିବ। ଏ ବିଶ୍ୱାସବୋଧ ଭିତରେ ଆମେ ସ୍ୱାଗତ କରିବୁ ଏହା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବରେଣ୍ୟ ଅତିଥିଙ୍କୁ ଏ ମଞ୍ଚରେ।
ବର୍ତ୍ତମାନ ଆଗେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ସଂଗ୍ରହାଳୟର ଉଦ୍ଘାଟନ ନିମନ୍ତେ। ଆପଣମାନେ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇକି ଯାଉଛି ଏବଂ ପୁରା ଏଲ୍ଇଡିରେ ସ୍ୱତନ୍ତ୍ର ଆକାଶରୁ ହିଁ ଯେଉଁ ଚିତ୍ର ଉତ୍ତୋଳନ ହେଉଛି, ତାହା ସତରେ ଲାଗୁଛି ଯେମିତି ଗୋଟେ ଏକ ସୁନ୍ଦର ଚଳଚ୍ଚିତ୍ରଟି ଆମ ଆଖି ଆଗରେ ଝଲସି ଉଠୁଛି।